ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆଜି ପୁରୀ ଗସ୍ତରେ ଆସି ସମସ୍ତ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଏବଂ ଲୋକାର୍ପଣ ଉତ୍ସବର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଭିଭିଆଇପି ମାନେ ଶ୍ରୀମାର୍ଗ ଦେଇ ଆସିବେ। ଆଜିଠାରୁ ବାହାର ରାଜ୍ୟର ଅତିଥିମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିବେ। 17ରେ ଲୋକାର୍ପଣ ପରେ ଶ୍ରୀ ସେତୁ ସ୍ୱାଗତ ତୋରଣ ସାଧାରଣ ଲୋକଙ୍କ ପାଇଁ ଖୋଲାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ସ୍ୱଚ୍ଛତା ରକ୍ଷା ସହିତ ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ। ଆଜିଠାରୁ ଶ୍ରୀମନ୍ଦିର ଐଶାନ୍ୟ କୋଣରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଯଜ୍ଞ ଆରମ୍ଭ ହୋଇଥିବା ବେଳେ ସମଗ୍ର ଶ୍ରୀକ୍ଷେତ୍ରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବେଦଗୁଡ଼ିକ ଅନନ୍ତ।
ପୁରା ଅଲମୋଷ୍ଟ 100% ସରିଯାଇଛି, ଖାଲି କାଁ ଭାଁ ଟୁକୁର ମୁକୁର ସଫାସଫି ଚାଲିଛି। ଏଇ ପ୍ରକଳ୍ପ ଯେଉଁ ଉଦ୍ଦେଶ୍ୟରେ ହେଇଥିଲା, ସେ ଉଦ୍ଦେଶ୍ୟ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଆଶୀର୍ବାଦରୁ ପୂରଣ ହେବ। ଆମେ ଯାହା କିଛି ତିଆରି କରିଛନ୍ତି, ସରକାର କରନ୍ତୁ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ସମସ୍ତଙ୍କର ଯେଉଁ ଅନବରତ ପରିଶ୍ରମରେ ଯାହା କିଛି ହେଇଛି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ, ତାକୁ ସଫାସୁତୁରା କରିବାର ଦାୟିତ୍ୱ ଆମେ ସମସ୍ତେ ନେବା। 17 ତାରିଖ ଲୋକାର୍ପଣ ପରେ ଜନସାଧାରଣ ଶ୍ରୀ ସେତୁ ଦେଇ ଜଗନ୍ନାଥ ବଲ୍ଲଭ ପ୍ରକଳ୍ପ, ତାପରେ ଶ୍ରୀମାର୍ଗ ତାକୁ ବ୍ୟବହାର କରିପାରିବେ।